ଗୋଟାଏ ପଟେ ଚାଲିଛି ପଥ ଉତ୍ସବ। ରାଜଧାନୀ Bhubaneswar ରେ ପଥ ଉତ୍ସବ ଆୟୋଜିତ ହୋଇଯାଇଛି। ତା ସହିତ save animals, କ'ଣ ରହିଛି ଏ save animals theme, ଆସନ୍ତୁ ତାଙ୍କ ସହିତ ପଚାରି ବୁଝିବା। ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ମାମା, କ'ଣ ହେଇଛ ଆଜି? କ'ଣ ପାଇଁ ଏ ବେଶ ଆଜି?
ମୁଁ ଗଛଟି ହେଇଛି। ଲୋକମାନେ ଗଛମାନଙ୍କୁ, ଗଛ ଆମକୁ ଏତେ ସାରା ଉପହାର ଦେଉଛି, ତେଣୁକରି ଲୋକମାନଙ୍କୁ ମୁଁ କହୁଛି ଗଛକୁ କାଟନ୍ତୁ ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଗଛକୁ କାଟନ୍ତୁ ନାହିଁ, ସେଟା ସେ ପିଲା ବୁଝିବାକୁ ଚେଷ୍ଟା କରୁଥିଲେ। ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, କ'ଣ କହିବା ବାବା, କ'ଣ ହେଇଛନ୍ତି ଆଜି, କାହିଁକି ଏ ବେଶ ଆଜି?
Ma'am, ମୁଁ ଗୋଟେ ଗଛ ହେଇଛି। Ma'am, ଲୋକମାନେ ଯେଉଁ ଗଛ କାଟି ଦେଉଛନ୍ତି ଆଉ ଆମର ମାନେ ଏନଭାରମେଣ୍ଟକୁ pollution କରୁଛନ୍ତି, ma'am, ମୁଁ ଚାହୁଁଛି କି ସେ pollution ଟିକେ ମାନେ ବନ୍ଦ ହେଇଯାଉ ଆଉ ଅଧିକରୁ ଅଧିକ plant tree କରନ୍ତୁ।
ପଥ ଉତ୍ସବରେ ଗଛର ହେଇଛନ୍ତି, ଯେଭଳି ଗଛ କଟାଯାଉଛି ସେ ବିଷୟରେ କ'ଣ କହିବେ ପଥ ଉତ୍ସବ?
ଲୋକମାନେ ତାଙ୍କର ଫୁଲଫିଲମେଣ୍ଟ ପାଇଁ ଗଛମାନଙ୍କୁ ପୁରା କାଟି ସାରିଛନ୍ତି, ଯୋଉଟାକି ଗୋଟେ ଠିକ୍ କଥା ନୁହେଁ। ଗଛ ବଞ୍ଚିଲେ ଆମେ ବଞ୍ଚିବୁ। ଯଦି future ଭଲ ହବ, ତାହେଲେ ଗଛକୁ ଆମେ plant କରିବା, ନା କି ଆମେ କାଟିବା। ଗଛ ଆମକୁ oxygen ଦିଏ ଆଉ ସବୁ କିଛି ଯେ ଯାହାଦ୍ୱାରା ଆମେ ବଞ୍ଚୁ। Oxygen ବିନା ଆମେ ମରିପାରିବୁ। ସେ ଆମକୁ ସବୁ କିଛି ଦିଏ, ହେଲେ କିଛି ମାଗିନି, ତ ଆମେ ତାଙ୍କର ଫାଇଦା ଉଠାଉଛୁ। ତ ଏହା କରିବା ଉଚିତ ନୁହେଁ। ବହୁତ ସାରା pollution ବି ହେଉଛି। ଯଦି ମଣିଷ ବଞ୍ଚିବାକୁ ଚାହେଁ, ତାହେଲେ ସେ ଗଛ କାଟିବା କଥା ଉଚିତ ନୁହେଁ।
କ'ଣ ହେଇଛ ମାମା, କ'ଣ କହିବ?
ଗଛ ହେଇଛି ମୁଁ, ଆଉ ମୁଁ message ଦେବାକୁ ଚାହୁଁଛି ଯେ ଗଛ ଆମେ ଯେଉଁ ଆମ ଫାଇଦା ପାଇଁ କାଟୁଛୁ, ସେଇଟା କାଟିବା ଉଚିତ ନୁହଁ। ଧୀରେ ଧୀରେ ଜଙ୍ଗଲ ଗୁଡ଼ିକ ସବୁ ଲୁପ୍ତ ପାଇଲାଣି। ଗଛ ଆମକୁ ଆମର ପ୍ରତି ନୀତିଦିନିଆ ଜୀବନରେ ଯାହା ସବୁ ଆମେ ବ୍ୟବହାର କରୁଛେ, ତା ପାଇଁ ସବୁ କିଛି ଯୋଗାଇଥାଏ, ଯଥା ଔଷଧ, oxygen ଇତ୍ୟାଦି ଇତ୍ୟାଦି, ରୋଷେଇ କରିବା ପାଇଁ ବହୁତ ଜିନିଷ। ଓ ଗଛ ହିଁ ଆମ ଜୀବନ ଅଟେ। ତ ଗଛ କାଟିବା ନାହିଁ, ଗଛକୁ ବଞ୍ଚାଇବା, କାଟିବା ନାହିଁ। ତେଣୁ କୁହାଯାଇଛି, ରୁଚି ଯାହାର ସୃଷ୍ଟି ତାର। ଆମେ ଏକ, ଗଛ ଅନେକ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିଲେ, ଆମେ ଏକ ଗଛ ଅନେକ। ଛୋଟ ଛୋଟ ପିଲା କିନ୍ତୁ ଅନେକ କିଛି ଜାଣିଛନ୍ତି। ଆଉ କିଛି ଅଛନ୍ତି, ବାଘ getup ନେଇକି ଆସିଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବ ମାମା, କାହିଁକି ଆଜି ବାଘ getup?
Good morning. I am Lasha of Class 3, Section B of DAV Public School, Chandrasekharpur, Bhubaneswar. My project is Save Animals, Live and Let Live. Earth was created for all life, not just for human life. Give me some sunshine, give me some rain, give me another chance, let me grow again. Good morning and namaskar. I am Srishti, which means creation of God. On the sixth day of creation, God has created animals. Then God said, let the earth be filled with animals. God has also created human beings. Now I am going to tell you three stages of our life. Past, we were happy. Life was full of excitement, fun, contentment and satisfaction. There were greenery everywhere. No pollution, no deforestation, nothing. We all were safe, free and life was a bliss. We all, animals, humans were living in harmony. Do you want to know what happened next? Present, the scenario has changed. We cannot find a blend between us. We are in danger and we are on the verge of extinction.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ କୁନି କୁନି ପିଲା ରହିଛନ୍ତି କେତେ ଜାଣିଛନ୍ତି ଏବଂ ଯେଉଁପରି ଭାବେ ଗଛ କଟାଯାଉଛି, ତା ସହିତ ଆମେ ଅନେକ ଜୀବଜନ୍ତୁ ରହିଛନ୍ତି ଯାହା ପୃଥିବୀରୁ ଲୋପ ପାଇଗଲେଣି, ଆମେ କମ୍ ଦେଖୁଛନ୍ତି, ହୁଏତ ଆମେ ଦେଖିବାକୁ ବି ପାଉନାହାନ୍ତି। କିଛି ଜୀବଜନ୍ତୁ ଅଛନ୍ତି, ତାର save ପାଇଁ ଏମାନେ ଏକ ନିଆରା ପ୍ରୟାସ କରିଛନ୍ତି। ଆଉ କିଛି ଲୋକ ଅଛନ୍ତି, ଆଉ କିଛି ଛୋଟ ଛୋଟ ପିଲା ଅଛନ୍ତି। କଦଳୀ ଗଛ କ'ଣ ପାଇଁ ମାମା, ଆଜି କ'ଣ ବାର୍ତ୍ତା ଦଉଛ ଲୋକମାନଙ୍କୁ?
ଆମମାନଙ୍କର ଅର୍ଥଟା ଆମମାନଙ୍କର, ସେଇ ଅର୍ଥ ଆମକୁ we should always stay in earth. It is our earth and it's our responsibility to take care of it. We should always grow more and more trees. Earth is ours and earth is all, and we should also take care of earth. We should plant more and more trees. There is always pollution which comes out of vehicles. For that we should use public transport, which is bus, train. They take low, low petrol but go where Fast.
ଆମେ ସମସ୍ତଙ୍କ ସହ ଆଲୋଚନା କରୁଥିଲୁ, ତା ସହିତ କୁମ୍ଭୀର ଦେଖିପାରୁଥିବେ, ଇଏ କୁମ୍ଭୀର ଗୋଟେ ନେଇଛନ୍ତି। ବାବା, କ'ଣ କହିବା ଆଜି କୁମ୍ଭୀର getup କ'ଣ ପାଇଁ?
ମୁଁ ଗୋଟେ dinosaur ଅଛି। ମୁଁ କ'ଣ କଲି, ଗୋଟେ ବଡ଼ ବଡ଼ ଜନ୍ତୁ ଥିଲି। ମୁଁ ହଜାର ହଜାର ବର୍ଷରେ ମୁଁ ଖାଇବା ପାଇଲିନି, ସେ ପାଇଁ ମୁଁ ଲୋଭି କରିଦେଲି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କୁନି କୁନି ପିଲାଙ୍କ ମୁହଁରୁ କ'ଣ କ'ଣ ସେ ସବୁ ଜାଣିଛନ୍ତି ଏବଂ ଯେଉଁପରି ଭାବେ ବିଭିନ୍ନ ପ୍ରକାର ଗଛ ହେଉଛି, ଆମେ ଗଛ କାଟି ଦେଉଛନ୍ତି ପଲ୍ୟୁସନକୁ ବଞ୍ଚେଇବା ପାଇଁ, ଏବଂ ତା ସହିତ ଯେଉଁ କହିବା କୁମ୍ଭୀର, ତା ସହିତ ପ୍ରଜାପତି ଏବଂ କୁନି କୁନି ପିଲାମାନଙ୍କର ବିଭିନ୍ନ ପ୍ରକାର ଗଛ ହୋଇ ସେମାନେ ଲୋକମାନଙ୍କୁ ବାର୍ତ୍ତା ଦେଉଛନ୍ତି କି ଏସବୁ ବନ୍ଦ କରନ୍ତୁ ଏବଂ ଗଛ କାଟିବା ବନ୍ଦ କରନ୍ତୁ ଏବଂ save animal ଏବଂ ପରିବେଶକୁ କେମିତି save କରିବେ ସେ ନେଇ ଚିନ୍ତା କରନ୍ତୁ। ଏଇ ପଥ ଉତ୍ସବରେ ସେମାନେ ନିଆରା ଢଙ୍ଗରେ ବାର୍ତ୍ତା ଦେଉଛନ୍ତି। Bhubaneswar ରୁ camera person ଜିତୁଙ୍କ ସହିତ Babita ପାଣିଗ୍ରାହୀଙ୍କ report, DinankaTV।